ଆସନ୍ତାକାଲି ପ୍ରକାଶ ପାଇବ ପିପିଲି ଫଳାଫଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆସିବାକୁ ଥିବା ଏହି ରେଜଲ୍ଟ ରାଜ୍ୟର ପ୍ରତିଟି ଦଳ ପାଇଁ ଏକ ବଡ଼ ବାର୍ତ୍ତା ହେବ। କେତେ ବ୍ୟବଧାନରେ କିଏ ଜିତିବ ଏବଂ କାହାର ଭୋଟ ପ୍ରତିଶତ କେତେ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ସକାଳ 8ଟାରୁ ପୋଷ୍ଟାଲ ବ୍ୟାଲେଟ୍ ଓ 8:30ଟାରୁ ଇଭିଏମ୍ ଭୋଟ ଗଣତି କରାଯିବ। ଛୋଟ ନିର୍ବାଚନର ବଡ଼ ଫଳ ଦର୍ଶାଇବ କାହାର ଗ୍ରହଣୀୟତା କେତେ।
ରାତି ପାହିଲେ ପିପିଲି ଫଳ, କିଏ ମାରିବ ବାଜି? ବର୍ଷକର ବ୍ୟବଧାନ ପରେ ପିପିଲି ନୂଆ ବିଧାୟକଙ୍କୁ ପାଇବାକୁ ଯାଉଛି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ 348ଟି ବୁଥର ଇଭିଏମ୍ରେ କଏଦ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ସକାଳ 8ଟାରୁ ପୋଷ୍ଟାଲ ଓ 8:30ରୁ ଇଭିଏମ୍ ଭୋଟ ଗଣତି କରାଯିବ। ମୋଟ 14ଟି ଟେବୁଲରେ 24 ରାଉଣ୍ଡ ଗଣତି ହେବ। ଆଉ ଏଥିପାଇଁ 62 ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଗଣତି ଶେଷ ହେବା ପରେ ଭିଭିପାଟ୍ ଏବଂ ଇଭିଏମ୍ ଫଳାଫଳକୁ ମେଳ କରାଯିବ।
କାଉଣ୍ଟିଂ ସରିଲା ପରେ ରାଣ୍ଡମଲି 5ଟା ଟେବଲର ଭିଭିପ୍ୟାଟ୍ ରାଣ୍ଡମଲି ବାଛିକେ ତାର ଭିଭିପ୍ୟାଟ୍ରେ ସବୁ ଯେ ଚିରକୁଟ ଗୁଡ଼ାକ ଥାଏ, ଯେ ପ୍ରିଣ୍ଟେଡ୍ ଭୋଟ ଯେ କାଷ୍ଟ କରିଛନ୍ତି, ସେ ପ୍ରିଣ୍ଟେଡ୍ ଭୋଟିଂ ସ୍ଲିପ୍ ସାଙ୍ଗରେ ଆକ୍ଚୁଆଲି ଇଭିଏମ୍ର ରିଜଲ୍ଟ ଦୁଇଟା ମ୍ୟାଚ୍ କରାଯିବ।
ଛୋଟ ନିର୍ବାଚନର ବଡ଼ ଫଳ, ପଞ୍ଚାୟତ ନିର୍ବାଚନ ଆଗରୁ ମିଳିବ ବାର୍ତ୍ତା। ଉପନିର୍ବାଚନରେ 78.24% ମତଦାନ ହୋଇଛି। ଅର୍ଥାତ୍ 2019 ସାଧାରଣ ନିର୍ବାଚନ ତୁଳନାରେ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟ 2% ଅଧିକ ଭୋଟ ପଡ଼ିଛି। ଗତ ନିର୍ବାଚନରେ 15,787 ଭୋଟ ବ୍ୟବଧାନରେ ବିଜେଡିର ପ୍ରଦୀପ ମହାରଥୀ ବାଜିମାତ କରିଥିଲେ। ଯେହେତୁ ଚଳିତ ଥର ଅଧିକ ପ୍ରତିଶତ ମତଦାନ ହୋଇଛି, ତେଣୁ ଭୋଟ କାହାର ବଢ଼ିବ ଆଉ କାହାର କମିବ ତାର ଏକ ବଡ଼ ସଂକେତ ରାଜ୍ୟ ରାଜନୀତିକୁ ମିଳିବ।
ବିଜେଡି ଜିତିବ, ସେକେଣ୍ଡ ହେବ ବିଜେପି, କଂଗ୍ରେସର ଅମାନତ ରହିବ।
ଯେଉଁଭଳି ଭାବରେ ଲୋକଙ୍କର ସେଠି ମାନସିକତା ଯାହା ଥିଲା, ସେ ମାନସିକତା ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ ଯିବ ବୋଲି ଆଶା ଅଛି।
ନବୀନଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଏବଂ ଲୋକମାନଙ୍କ ପାଇଁ ଯେଉଁ ଯେଉଁ ଯୋଜନା ସବୁ କରିଛନ୍ତି, ସେ ଯୋଜନା ଲୋକମାନେ ବୁଝିଛନ୍ତି। ଲୋକମାନେ ଜାଣିଛନ୍ତି ନବୀନଙ୍କୁ ଭୋଟ ଦେଲେ ପିପିଲିରେ କିଛି କାମ ହେବ, ଅନ୍ୟ ଦଳକୁ ଭୋଟ ଦେଲେ ପିପିଲିରେ କିଛି କାମ ହେବ ନାହିଁ।
ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ, ତେଣୁ ପିପିଲି ଭୋଟ ଫଳାଫଳର କିଛି ବାର୍ତ୍ତା ବି ସାମ୍ନାକୁ ଆସିବ। ଯଦି ବିଜେଡି ଜିତେ ଏବଂ ଭୋଟ ବ୍ୟବଧାନ ବଢ଼େ, ତେବେ ଶାସକ ଦଳ ପାଇଁ ଆଗକୁ ଅନୁକୂଳ ବାତାବରଣ ରହିପାରେ। ଯଦି ବିଜେଡି ଜିତେ ହେଲେ ବ୍ୟବଧାନ କମ୍ ରୁହେ, ତେବେ ଦଳ ସାମ୍ନାରେ ଆଗାମୀ ନିର୍ବାଚନ ସହଜ ହେବ ନାହିଁ। ପିପିଲିରେ ଯଦି ବିଜେପି ଜିତେ, ତେବେ ବିଜେଡି ପାଇଁ ଆଗାମୀ ଦିନରେ ସବୁଠାରୁ ବଡ଼ ଆହ୍ୱାନ ଆସିବ। ଯଦି ବିଜେପି 2019ରେ ପାଇଥିବା ଭୋଟ ବଜାୟ ରଖିବାରେ ବିଫଳ ହୁଏ, ତେବେ ଦଳର ନିର୍ବାଚନ ପରିଚାଳନା ଉପରେ ପ୍ରଶ୍ନ ଉଠିବ। ଅନ୍ୟପଟେ କଂଗ୍ରେସର ପ୍ରଦର୍ଶନ କିଭଳି ରହିବ ଆଉ ଦଳ କେଉଁ ସ୍ଥାନ ହାସଲ କରିବ, ତା ଉପରେ ଦଳର ଭବିଷ୍ୟତ ଅନେକାଂଶରେ ନିର୍ଭର କରିବ। Bureau report, Kanak news.